ସିଗ୍ନେଚରଟା ମାର। ଡିଭୋର୍ସଟା ହେଇଗଲେ ତମେ ଶାନ୍ତିରେ ରୁହ କି ଦୁଃଖରେ ରୁହ, ମୋର ସେଥିରେ ଯାଏସ୍ ନାହିଁ। ମୁଁ ତ ଟିକେ ଶାନ୍ତିରେ ରହିପାରିବି ନା, ମୁଁ ତ ଟିକେ ରହିପାରିବିନି ନା, ସେଟା ବି ତମେ ଚାହୁଁନ। ଏମିତି ହାତ ତ ଧ୍ୟାନରେ ବସିକି ଭୁଲିବା ପାଇଁ ଟ୍ରାଏ କରିବ, ଦେଖିବ ଭୁଲିଯିବ ଆରାମସେ। ମୁଁ ତ ଭୁଲି ସାରିଛି ନା, ତ ମୋତେ ତ କାହିଁ କିଛି ଫରକ ପଡ଼ୁନି। ମୁଁ ତ ଭୁଲି ସାରିଛି, ମୋତେ ଫରକ ପଡ଼ୁଛି ସେମିତି? ଏଇ ଏଇ ଏଇ, ଉଠ ଉଠ, ଆରେ ପ୍ରାଙ୍କ କରୁଥିଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂଆ ଦମଦାର ପ୍ରାଙ୍କ ଭିଡ଼ିଓକୁ ମୁଁ ସ୍ୱସ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ଏତେ ସାରା କମେଣ୍ଟ ଦେଖି ଦେଖି ମାନେ ମୁଁ କେବେ ପ୍ରାଙ୍କ ଆଣିବି, କେବେ ପ୍ରାଙ୍କ ଆଣିବି, ମୁଁ ସବୁବେଳେ ଭାବୁଥିଲି କି ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ ଦେଉଛନ୍ତି କି ଭାଇ ପ୍ରାଙ୍କ ଆଣନ୍ତୁ ଭାଉଜଙ୍କ ଉପରେ। ଆଉ ଚୁଟକି ନେକ୍ସଟ ଭିଡ଼ିଓରେ ଗୋଟେ ଚ୍ୟାଲେଞ୍ଜ କରିଥିଲେ ମୋ ସହିତ କି ମାନେ ସିଏ ଆଗେ ନେଇ ଆସିବେ ପ୍ରାଙ୍କ ମୋ ସହିତ, ମୁଁ ଜାଣିପାରିବିନି। ଆଉ ଟାଇମ୍ ଆସିଯାଇଛି ଜବାବ ଦେବାର। ତ ଆଜି ମୁଁ ଖତରନାକ ପ୍ରାଙ୍କ ଗୋଟେ ମାଇଣ୍ଡକୁ ଭାବି ଦେଇଛି, ଡିଭୋର୍ସ ପ୍ରାଙ୍କ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଉ ବେଶୀ କିଛି କହିବିନି। ଆଉ ମୁଁ ପାଖାପାଖି 6-7 ଦିନ ହେଇଯିବ ଭାବୁଥିଲି କେବେ କରିବି କେବେ କରିବି, ସୁଯୋଗ ମିଳୁନଥିଲା। ତ ଏବେ ପାଖାପାଖି ଟାଇମ୍ ହେଇଗଲାଣି 2ଟା। ଆଉ ଚୁଟକି ତଳେ ଖାଇବାକୁ ଦେଉଛନ୍ତି, ବାପା ମା ଘରିକାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ମୁଁ ଖାଇକି ପଳେଇ ଆସିଛି ଜଲ୍ଦି ଜଲ୍ଦି ହାତ ଧୋଇକି ହେଲା। ଚୁଟକି ଯେତେ ଯାହା ହେଲେ ଆସୁ ଆସୁ ଆଉ ଅଧଘଣ୍ଟେ ଉପରେ ଲାଗିବ। ତ ଏବେ ତା ପୂର୍ବରୁ ମୁଁ ଇଣ୍ଟ୍ରୋ ମାରିଦେଲି, ତାପରେ ଟିକେ କ୍ୟାମେରା ସେଟଅପ୍ କରିବା, କାହିଁକିନା ଏତେ ଥର ଏଇ ରୁମ୍ରେ ପ୍ରାଙ୍କ ହେଲାଣି, ଚୁଟକିଙ୍କର ଡାଉଟ୍ ବହୁତ ରହୁଛି, ଜାଣିଦେବେ। ତ ସେଥିପାଇଁ ତା ପୂର୍ବରୁ ଆଉ ଗୋଟେ ମାନେ କୋର୍ଟର ଜେରକ୍ସ, ଯେଉଁ ଆମର କୋର୍ଟ ମ୍ୟାରେଜ୍ ହେଇଥିଲା ତାର ଜେରକ୍ସ ବି ଆଣିଛି, କେମିତି ମାନେ ପ୍ରାଙ୍କଟା ରିଏଲ୍ ଭଳିଆ ଲାଗିବ, ମାନେ ଚୁଟକି ଜାଣିପାରିବେନି, ଡାଉଟ୍ କରିବେନି, ସେ ପ୍ରତି ପୁରା ଧ୍ୟାନ ଦେବା। ଆଉ ଆଜି ପୁରା ହାର୍ଡ଼ କରିବା, ଏତେ ଦିନ ପରେ ଆସିଛନ୍ତି ମାନେ ପୁରା ହାର୍ଡ଼ କରିବା। ଆଉ ଯେଉଁମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆଉ ଆମ ପ୍ରାଙ୍କ ଆପଣମାନଙ୍କୁ କେମିତି ଲାଗେ। ତ ଆମେ ସବୁବେଳେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପ୍ରାଙ୍କ ଆଣିବୁ, ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଚୁଟକି କେତେବେଳେ କ'ଣ ଆଣିବେ ମୁଁ ଜାଣିନି, ହେଲେ ମୁଁ ବହୁତ ଖତରନାକ ପ୍ରାଙ୍କ ଆଣିବି। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମେ ନିଶ୍ଚିନ୍ତ ଏବେ ମନ୍ଥଲି 3ଟା 4ଟା ମୁଁ ଟ୍ରାଏ କରିବି ଆଣିବା ପାଇଁ। ଆଉ ଚୁଟକି ତା ମଝିରେ ଯଦି ନେଇ ଆସିବ ଅଧିକ ହେଇଯିବ, ତ ଦେଖିବା। ଆଉ ଆଗକୁ ଗୋଟେ ଭଲ ପ୍ରାଙ୍କ ମୁଁ ଭାବିଥିଲି, ହେଲେ କରିପାରିନଥିଲି, ମାନେ ଗାର୍ଲଫ୍ରେଣ୍ଡ ପ୍ରାଙ୍କ, ମାନେ ଚୁଟକିଙ୍କ ସାମ୍ନା ଗୋଟେ ଝିଅ ଆଣିକି, ମାନେ କହିବାନି ବେଶୀ କିଛି, କହିବାନି ବେଶୀ କିଛି, କାହିଁକିନା ଚୁଟକି ପରେ ଭିଡ଼ିଓ ଦେଖିବେ, ଜାଣିଦେବେ ଡାଉଟ୍ରେ। ଚାଲନ୍ତୁ ଡେରି ନ କରିକି ଆଜିର ପ୍ରାଙ୍କ ଭିଡ଼ିଓଟି ଷ୍ଟାର୍ଟ କରିବା। ତାର ପୂର୍ବରୁ ଚାଲନ୍ତୁ ଦେଖିବା ଲୋକେସନ୍ କେଉଁଠି କ'ଣ, ଟିକେ ମୋବାଇଲ ଲୁଚେଇବା, ଆଉ ଯେମିତି ଜାଣିପାରିବେନି ଚୁଟକି, ଡାଉଟ୍ କରିବେନି, ଦେଖିବା। ଆଉ ତା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କିଏ କିଏ ଆମକୁ ଭଲ ପାଆନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆମେ ସମସ୍ତଙ୍କ କମେଣ୍ଟ ପଢ଼ିବୁ ଭିଡ଼ିଓରେ। ପ୍ଲିଜ୍ ଥରେ କମେଣ୍ଟ କରିକି କହିବେ କ'ଣ କ'ଣ ହେଉଛି, ପୁରା ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଠି ଜଣା ପଡ଼ିଯିବ ବୋଧେ, ଏଠି ବି ଜଣା ପଡ଼ିଯିବ। ଏଇ ପ୍ରାଙ୍କ କରିବାଟା ସହଜ, ମାନେ ଏଇ ଫୋନ୍ ଲୁଚା ଲୁଚି। ଭାଇ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆମର ୱାଇଫାଇ ଲାଗିଛି, ଏଇ ବକ୍ସ ତଳେ ପଶିଦେଲେ ଜଣା ପଡ଼ିବନି। ମାନେ ଟୋଟାଲି ବକ୍ସ ତଳେ ଫୋନ୍ଟା ପଶେଇଦେବି, କେବଳ କ୍ୟାମେରାଟା ଟିକେ, ମାନେ ଫ୍ରଣ୍ଟ କ୍ୟାମେରାଟା ଟିକେ ଜଷ୍ଟ ବାହାରିଥିବ, ଆଉ ତାଙ୍କ ନଜର ପଡ଼ିବନି। ଦେଖିବା। ଆଉ ଆପଣଙ୍କ ମୁଣ୍ଡରେ ଯଦି କିଛି ଆଇଡ଼ିଆ ଅଛି ଆଉ ଏଇ ରୁମ୍ ଭିତରେ କେଉଁ ଜାଗାରେ ଲୁଚେଇଲେ ଅଧିକ ପ୍ରାଙ୍କ ହେଇପାରିବ, ଆପଣମାନେ କମେଣ୍ଟ କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି ସେଟଅପ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଏଠି ବହୁତ ଚେଷ୍ଟା କଲି, ହେଲେ ମାନେ କ୍ୟାମେରା ପୁରା ରହିଲାନି ଠିକ୍ ସେଟ୍ରେ, ମାନେ ଡର ଲାଗିଲା ବାଇଚାନ୍ସ ପ୍ରାଙ୍କ ହଉ କ୍ୟାମେରା ଗଳି ପଡ଼ିବ ତ ସବୁ ପ୍ଲାନ୍ ଯିବ। ଆଉ ଏଠି ଟିକେ ସ୍ପେସ୍ ହେଲାନି। ଆଉ ଗୋଟେ ଦୁଇଟା ଜାଗା ଟ୍ରାଏ କରେ, ଯେଉଁଠି ଠିକ୍ ହେବ ହେବ। ଆଉ ଜଲ୍ଦି ଆମକୁ କରିବାକୁ ପଡ଼ିବ, ନହେଲେ ଚୁଟକି ବି ଆସୁଛନ୍ତି। ଆଉ ମୁଁ ବି ଏବେ ଟିକେ ତଳକୁ ଯାଇକି ଦେଖିଦେଇକି ପଳେଇ ଆସେ ଚୁଟକି କ'ଣ କରୁଛନ୍ତି। ଚୁପ୍ ଚୁପ୍ ଯିବି, ସିଡ଼ି ପାହାଚ କତିରେ ଦେଖିକି ଆସୁଛି, ଆସିକି ଆପଣମାନଙ୍କୁ କହୁଛି। ଫ୍ରେଣ୍ଡସ୍, ମୁଁ ଯାଇଥିଲି ତଳକୁ, ଦେଖିକି ଆସିଲି, ହେଲା କି ବାପାଙ୍କୁ ଖାଇବାକୁ ଦେଇ ଦେଇଛନ୍ତି, ଏବେ ମା ଖାଉଛନ୍ତି। ଆଉ ଚୁଟକି ସେଠି ବସିକି କଥା ହେଉଛନ୍ତି, ସାନ ବାପା ବି ଅଛନ୍ତି, ବିଲରୁ ଆସିଛନ୍ତି, ତ କଥା ହେଉଛନ୍ତି ସମସ୍ତେ। ଦେଖିକି ପଳେଇ ଆସିଲି। ମାନେ ତଥାପି ଆସୁ ଆସୁ ଆଉ 10 ମିନିଟ୍ 20 ମିନିଟ୍ ଲାଗିଯିବ ମୋତେ ଲାଗୁଛି, କାହିଁକିନା ପଛରେ ପୁଣି ଥରେ ଖାଇବେ ଦେବା ପାଇଁ ମା ଘରିକାଙ୍କୁ। ଆଉ ବାପା ଖାଇସାରିଲେଣି, ସାନ ବାପା ଖାଉଛନ୍ତି ଆଉ ମା ଖାଉଛନ୍ତି। ଆଉ ଏପଟେ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ସେଟଅପ୍ କରିଦେବା। ପୁରା ଆଜି ରିକ୍ସରେ କାମ କରୁଛନ୍ତି। ଆଉ ତା ସହିତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଆଗରୁ ଯାଇକି ହେଲା ଆମର ଯେଉଁ କୋର୍ଟ ମ୍ୟାରେଜ୍ ହେଇଥିଲା, କୋର୍ଟ ମ୍ୟାରେଜ୍ର ଯେଉଁ ସାର୍ଟିଫିକେଟ୍ ଜେରକ୍ସ ସବୁ କରି ଆଣିଛି, କୋର୍ଟ ମ୍ୟାରେଜ୍ ପେପର୍ ସବୁ, ଆଉ କିଛି ଏମିତି ସାଧା ପେପର୍ ଅଛି। ଆଉ ମୁଁ କହିବି, ଆଉ ତୁମ ଆଧାର କାର୍ଡ଼, ମୋ ଆଧାର କାର୍ଡ଼ ବି ମୁଁ ରଖିସାରିଛି, ମୁଁ କୋର୍ଟରେ କଥା ହେଇସାରିଛି। ଡିଭୋର୍ସ ପେପର୍ ଆଜି ରେଡ଼ି ହେବ, ତ ମୋତେ ଏତିକି ଡକୁମେଣ୍ଟ ନେଇକି ମୋତେ ଯିବାର ଅଛି, ତୁମେ ସିଗ୍ନେଚର୍ ମାର ଏଇ ହ୍ୱାଇଟ୍ ପେପର୍ରେ। ଏମିତି ବହୁତ କିଛି କରିବା ହାର୍ଡ଼।
ଆଉ ମାନେ ପୁରା ରିଏଲ୍ ଲାଗିଯିବ ଏଗୁଡ଼ାକୁ ଦେଖି ସାରିଲା ପରେ ଚୁଟକିଙ୍କୁ। ମୋତେ ଭାରି ଡର ଲାଗୁଛି ହେଲା, ତାପରେ ତାଙ୍କ ରିଆକ୍ସନ୍ କ'ଣ, ଅବସ୍ଥା କ'ଣ, ମୋତେ କ'ଣ ଭାବୁଥିବେ। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ୟାମେରା ହାଇଡ୍ କରିଦେବା।
A few moments later.
Friends, finally phone setup ହେଇଗଲା। ଆଉ ଦେଖିପାରୁଥିବେ ମୁଁ କେତେ ମାନେ କୋଉ ଭଳିଆ ଦେଖାହେଉଛି, ତଳେ ପୁରା ଅଛି। ଡାଇରେକ୍ଟ ଫାଇନାଲି ମୋତେ ଜାଗା ମିଳିଗଲା, ଟିଭି ସାଇଡ଼୍ରେ ଫୋନ୍ ରଖିଦେଲି। ଏବେ ବାସ୍ କାମ ଗୁରା ଟିଭି ସାଇଡ଼୍ରେ ଯେଉଁ ଆମର ଅଛି ପ୍ରାଇଜ୍ ଗୁରା ଆଉ ଗିଫ୍ଟ ଗୁରା ଏଇଠି ଲୁଚେଇ ଦେବି, କାହିଁକିନା ଯେମିତିକି ଫୋନ୍ ଦେଖାହେବନି, କେବଳ କ୍ୟାମେରା ଦେଖାହେବ। ତ ଏଠି ବହୁତ ଜିନିଷ ଆମେ ଏବେ ଥୋଇଦେବା, ଚାଲନ୍ତୁ। ପୁରା ଆମ ଫୋନ୍ ପୁରା ହାଇଡ୍ ହେଇଗଲା, ଆଉ ଚୁଟକି ଜାଣିପାରିବେନି ଫୋନ୍ ଅଛି ବୋଲି। ଆଉ ଏଠି ବି ଟିକେ କ୍ୱାଲିଟି ବି ଆସିବ, କ୍ୟାମେରା କ୍ୱାଲିଟି, ଆଉ ଚୁଟକି ବି ଜାଣିପାରିବେନି। ଆଉ ବହୁତ ବଢ଼ିଆ ପ୍ରାଙ୍କ ହେବ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ମାନେ ବ୍ଲଗ୍ ନୁହଁ, ସରି, ପ୍ରାଙ୍କ ଭିଡ଼ିଓ। ଆଉ ଏଠି ଦେଖିପାରୁଥିବେ ଆଧାର କାର୍ଡ଼, ଏଠି ଆମର କୋର୍ଟ ମ୍ୟାରେଜ୍ ପେପର ଜିରକ୍ସ, ସବୁକିଛି ରେଡ଼ି ଅଛି। ତ ପ୍ରାଙ୍କଟା ପୁରା ଦମଦାର କରିଦେବା। ଚୁଟକି ଆସିବେ ଏବେ, ବାସ୍ ୱେଟ୍ କରିବା ଚୁଟକିଙ୍କୁ, ଦେଖିବା ଚୁଟକି କେତେବେଳେ ଆସୁଛନ୍ତି। ଆଉ ତାପରେ ପ୍ରାଙ୍କ ପୁରା ହାର୍ଡ଼ କରିବା। ଚୁଟକିଙ୍କ ଫୋନ୍ ବି ସେପଟ ରୁମ୍ରେ ଥିଲା, ନେଇ ଆସିଛି। ମୁଁ ମିଛରେ ଏମିତି କଥା ହେବାରେ ବି ଆକ୍ଟିଂ କରିବି ଆଉ ପୁରା ହାର୍ଡ଼ କରିବା ପ୍ରାଙ୍କଟାକୁ। ଆଉ ତ ଚାଲନ୍ତୁ ଏବେ ୱେଟ୍ କରିବା। ଏଇଟା ଏମିତି ଖେଳା ହେଇକି ପଡ଼ିଥାଉ। ଏବେ ବାସ୍ ଟିକେ ୱେଟ୍ କରିବା, କେତେ ସମୟ ଲାଗୁଛି ଦେଖିବା। ଚାଲନ୍ତୁ ଟିକେ ଅପେକ୍ଷା କରିବା, ଦେଖିବା କେତେବେଳେ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ଟିଭି ବ୍ରାଇଟନେସ୍ ବି ମୁଁ ବଢ଼େଇଦେଲି, ଯାହାଫଳରେ ଟିକେ ଲାଇଟିଂ ଅଧିକ ହେବ। ପୁରା ଫୁଲ୍ ବ୍ରାଇଟନେସ୍ କରିଦେଇଛି। ତ ଅପେକ୍ଷା ଏବେ ପାଖାପାଖି 10 ମିନିଟ୍ ଉପରେ ୱେଟ୍ କରିସାରିଲିଣି, ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେଖିବା ଆଉ କେତେ ସମୟ ଆଉ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ଫାଇନାଲି ଚୁଟକି ଆସୁଛନ୍ତି, ମାନେ ତାଙ୍କ ସାଉଣ୍ଡ ଶୁଭିଗଲାଣି ହେଲା କି ତଳେ ଆସୁଛନ୍ତି, ମାନେ ମା ଘରିକାଙ୍କ ସହିତ ତଳେ ଜଷ୍ଟ କଥା ହେଉଛନ୍ତି, ଆସୁଛନ୍ତି। ଟିକେ ବର୍ଷା ବି ବାହାରେ ଉଠେଇଛି, ପାଖାପାଖି ଅଧଘଣ୍ଟେ ହେଇଯିବ। ତ ଏବେ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ପୁରା ମାନେ ଆକ୍ଟିଂ କରିବା ଷ୍ଟାର୍ଟ କରିଦେବା। ତ କେତେବେଳେ ଆସିଯିବେ ଦେଖିବା। ଆଉ
ସାର୍, ହ୍ୟାଲୋ। ଆରେ ନାଇଁ ସାର୍, ଆପଣ କଥାଟାକୁ ବୁଝନ୍ତୁ, ମୁଁ ରହିପାରିବିନି ନା ତା ସହ। ତ ମୁଁ କିଛି ପେପର ଆଉ ଆପଣ କ'ଣ କହିଥିବା ଅନୁସାରେ ମୁଁ ଚାରିଟା ହ୍ୱାଇଟ୍ ପେପର ଖାଲି ଅଛି, ଆଉ ତାଙ୍କ ଆଧାର କାର୍ଡ଼ ଆଉ ତା ସହିତ ମୋ ଆଧାର କାର୍ଡ଼, ଆଉ ଆମର ରହିଲା କି ଯେଉଁ ଆମର ମ୍ୟାରେଜ୍ ହେଇଥିଲା, ଯେଉଁ କୋର୍ଟ ମ୍ୟାରେଜ୍ ପ୍ରଥମେ, ଆଉ ତା ସହିତ ମନ୍ଦିରରେ ଯେଉଁ ମ୍ୟାରେଜ୍ ହେଇଥିଲା ତାର ପ୍ରୁଫ୍ ସବୁ କିଛି ଅଛି। ତ ଆପଣ ପ୍ଲିଜ୍ କିଛି ଦିନ ଭିତରେ ମୋତେ ବନେଇକି ଦେଇଦେଲେ ମୁଁ ତା କଥାଟା ଆମେ ଆଗକୁ ବଢ଼େଇବା ଆଉ, ହେଲା କି ସାର୍? ଆଜ୍ଞା ସାର୍। ମୁଁ କଥା ହଉଛି, ସେ କୁଆଡ଼େ ଗଲା, ଆସିନାହାନ୍ତି। ହଁ, ଆଜ୍ଞା ସାର୍। ଆପଣ ତ ଜାଣିଛନ୍ତି ସାର୍, ଆମେ ଆଉ କ'ଣ କରିବା? ଏମିତି ସବୁବେଳେ ଏଇ ଝଗଡ଼ା ଏମିତି, ଆଉ ଏଟା ଦିଅ ସେଟା ଦିଅ, ସବୁବେଳେ ଏମିତି କଲେ କିଏ ରହିବ ସାର୍? କେହି ବି ରହିବେନି ସାର୍। ମୁଁ ବୋଲି ତ ଏଇ ଦେଢ଼ ବର୍ଷ ସାର୍ ରହିଲି, ଆଉ କେହି ଥିଲେ ସେମାନେ ମୋତେ 2 ଦିନ ଦିନେ ଡିଭୋର୍ସ ପେପର ରେଡ଼ି କରିଦେଇଥାନ୍ତା। ମୁଁ ବୋଲି ଦେଢ଼ ବର୍ଷ ରହିଲି, ସେଇଟା ତ ତାର ଭାଗ୍ୟ ଯେ ମୋ ସହିତ ଦେଢ଼ ବର୍ଷ ରହିଲା, ହେଲା କି ସାର୍? ଆଜ୍ଞା, ଆପଣ ଟିକେ ଜଲ୍ଦି ଯେ ନାଇଁ, ପଇସା କଥା ଆପଣ ସେଟା କହିବେ, ପଇସା କଥା ଟେନସନ୍ ନିଅନ୍ତୁନି। ଶୁଣନ୍ତୁ, ଆପଣ ପଇସା କଥା ବିଲକୁଲ ଟେନସନ୍ ନିଅନ୍ତୁନି। ଆପଣ କହିଛନ୍ତି 10,000, ଦରକାର ପଡ଼ିଲେ ମୁଁ 20,000 ଦେବି, ହେଲେ ମୋ କାମ ହେଇଯିବା ଦରକାର ନା। ଆରେ ସାର୍, ଆପଣ ଆରେ ବିଶ୍ୱାସ ତ ରଖିବେ ନା, ବିଶ୍ୱାସ କାହିଁ ରଖିବେନି? ମୁଁ ଆପଣଙ୍କୁ 5,000 ଅଲରେଡ଼ି ପଠେଇ ଦେଇଛି, ଆଉ ବାକି ଆପଣ 5,000 ପାଇଛନ୍ତି, ହେଲେ ମୁଁ ଆପଣଙ୍କୁ ଆହୁରି 10,000 ଅଧିକ ଦେବି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହେଲା। କ'ଣ କହିଲେ ସାର୍? ଡେଟ୍ ଅଫ୍ ବାର୍ଥ ତ ଆଧାର card date of birth sir ଟିକେ ମୋର ଭୁଲ ଅଛି। ଆଧାର କାର୍ଡ଼ ଅଛି 2002 ଡେଟ୍ ଅଫ୍ ବାର୍ଥ, ଆଉ ତାଙ୍କର ଅଛି 2004 ଅଛି ସାର୍। ତାଙ୍କର ଆଜ୍ଞା ସାର୍, ହଁ ଆଜ୍ଞା। କ'ଣ କହିଲ?
ଖୋଲୁଛି, ଖୋଲୁଛି, ରୁହ ଟିକେ, ରୁହ ଟିକେ, କଥା ହଉଛି, ଇମ୍ପୋର୍ଟାଣ୍ଟ କଥା ଅଛି, ରୁହ ଟିକେ। ହଁ, ଆରେ ତମକୁ ମୁଁ କହିଛି ନା, ତମକୁ ମୁଁ କହିଛି ମୁଁ ପଇସା ଦେଇଦେବି, କିଛି ନାହିଁ। ତମେ କାମଟା ମୋର କରିଦବ ନା, ହେଲା କି? କାମଟା ମୋର କରିଦବ, ମୁଁ ତମ ପେମେଣ୍ଟ କାହିଁକି ରଖିବି ମୋର? ତମେ 2 ଦିନ ଭିତରେ କଥା ଦେଇଛ, 2 ଦିନ ଭିତରେ କାମ କରିଦବ। ହଁ, ଖୋଲୁଛି, ଖୋଲୁଛି, ରୁହ। ହେଲା, ଟେନସନ ନିଅନି କିଛି, ମୁଁ କରିଦେବି। ହେଲା, ଏବେ ଜଷ୍ଟ ପେମେଣ୍ଟ କରିଦଉଛି। ହେଲା, ହଉ, ଟିକେ ମୁଁ ପରେ କଥା ହଉଛି। ଖୋଲୁଛି, ଆସ।
କାହା ସହିତ?
ହୁଁ।
କାହା ସହିତ କଥା ହଉଥିଲ?
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ଏଗୁଡ଼ା କଣ ସବୁ କାଢିକି କଣ କହିବେ? ଏଗୁଡ଼ା କି ପେପର?
ଡେଟ୍ ଅଫ୍ ବାର୍ଥଟା ଦେଖିଲ, ଠିକ ଅଛି ନା? ଦେଖିଲ, 20/4/2004 ନା?
କଣ ହବ?
କହୁନ, ଠିକ ଅଛି ନା? କୁହ। ସେ ସାର୍ 2 ଦିନ ଭିତରେ ତାଙ୍କୁ କହିଥିଲି ଗୋଟେ କାମ ପାଇଁ, ତମକୁ ଜଣେଇବି ବୋଲି ମୁଁ ଜଣେଇନି, ଭୁଲି ଯାଇଛି ବ୍ୟସ୍ତରେ। ବହୁତ ଇମ୍ପୋର୍ଟାଣ୍ଟ କଥା ଜଣେଇବି ବୋଲି 3-4 ଦିନ ବ୍ୟସ୍ତ ଟିକେ ରହିଯାଇଛି, ତମକୁ ଜଣଉନଥିଲି। ମୁଁ ରାତିରେ 1 2ଟାରେ ଶୋଉଛି କଥା ହେଇକି ଜଣଙ୍କ ସହିତ। ଆଉ ତାପରେ ଆଉ କ'ଣ କରିବି, ସିଚୁଏସନ୍ ସେମିତି ହେଲା, ମୁଁ ବି ଆଉ ଜଣେଇନି। ତମେ ଇଏ ଦେଖିଲଣି ତ ସବୁ, ଆଉ କ'ଣ କହିବାକୁ ପଡ଼ିବ? ଆଉ କ'ଣ, ମୋର ବି ଇଚ୍ଛା ନାହିଁ ତମକୁ ଜଣେଇବା ପାଇଁ। ଶୁଣ, ବସ ବସ କହୁଛି।
ବସୁଛ କଣ?
ଏପଟେ କହୁଛ ଜଣେଇବି ଜଣେଇବି ବୋଲି ବହୁତ 3 ଦିନ ହେଲାଣି ଇଏ କରୁଛି, ଏପଟେ କହୁଛ ଜଣେଇବା ପାଇଁ ଇଚ୍ଛା ନାହିଁ।
ବସ, ମୁଁ କହୁଛି। ମୋର କଣ କହିବା ପାଇଁ ମୁଁ କଣ ମନା କରିଛି ନା କଣ? ତମକୁ ଡରିଛ ମୁଁ?
କଣ?
କଣ ବସ ନା, ମୁଁ କହୁଛି।
କହୁନ।
ବସ, ମୁଁ କହୁଛି।
ହେ ରୁହ, ତମ ଇଏରେ କିଏ ପଢିବ?
ତମ ଡେଟ୍ ଅଫ୍ ବାର୍ଥଟା ଟିକେ କୁହ, ଠିକ ଅଛି?
କଣ ଦରକାର ତମର? ମେ ବର୍ଷା ଉଠେଇଲାଣି, ଯାଅ ବାଡ଼ିକୁ କାକୁଡ଼ି ତୋଳିବ।
କାକୁଡ଼ି ତୋଳିମି? କଣ ପାଇଁ କାକୁଡ଼ି ତୋଳିବି?
ବିଲରେ ବାପା ହେକା ଅଛନ୍ତି, ଯାଅ। ଏଗୁଡ଼ା କଣ ସବୁ କାଢିଛ କୁହନି? ଏ ପେପର କଣ ହବ? ସବୁ ରଖ।
ପେନ୍ଟା ଆଣିଲା।
କଣ କରିବ ନା?
ପେନ୍ଟା ଆଣ, ଟିକେ ଦରକାର ଅଛି। ଏଇଠି ଦିଅ, ପେନ୍ଟା ଦିଅ।
ଏଇଟା ଏମିତି।
ରୁହ ଟିକେ, ଗୋଟେ କଥା ଗୋଟେ କହିଲା ବେଳକୁ ଗୋଟେ କାମ ଦରକାର ଅଛି ମୋର।
ତୁ କଣ ଘାଗ ଝାଡୁଛ? ମୋ ମୁଣ୍ଡ ବିନ୍ଧୁଛି, ରୁହ ଟିକେ। ଟିଭି ଫିଭି ସବୁ ଚଲେଇ ଦେଇଛି।
ସ୍ୱସ୍ତିକ ସାମଲ, ଏପଟେ ଲେଖିଲ ତମ ନାଁଟା।
କଣ ପାଇଁ?
ସିଗ୍ନେଚରଟା ମାର, ଦରକାର ଅଛି, ତାପରେ ମୁଁ
କହୁଛି ମାର।
ନା, ଆଗେ କହୁନ କଣ ହବ? ଆଗେ କୁହ କଣ ହବ, କହୁନ କଣ?
ଗୋଟେ କଥା କହୁଛି।
ମୁଁ କରିବିନି କି? ଆଗେ କହୁନ କଣ କରିବ?
ଚିଡା ହଉନି, ବିରକ୍ତି ଲାଗୁଛି। ମାର।
ଏମିତି କଣ ହଉଛ?
ଏଇଠି ସିଗ୍ନେଚର ମାରିଲ।
କଣ ଏମିତି 2-4 ଦିନ ହେଲାଣି କଣ ଏମିତି ସବୁବେଳେ ଚିଡି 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 ଚିଡି? କଣ ମତଲବ କଣ ତମର?
ସିଗ୍ନେଚର ମାର।
କଣ ପାଇଁ?
ମାର ଚୁପଚାପ।
କଣ ତମ କୁଆରେ ନା କଣ?
ପୁଣି ସିଆଡେ ମାଡି ଯାଉଛ।
କଣ ପାଇଁ ସିଗ୍ନେଚରଟା କଣ ପାଇଁ ଦେମି କୁହନି? କଣ ଦରକାର?
ଦରକାର ଅଛି ମୋର।
କହୁନ କଣ?
ସିଗ୍ନେଚରଟା ମାର, ଏଇଠି ମାରିବ, ଫୁଲ ନାଁଟା ଲେଖିବ।
ନା, ଆଗେ କୁହ କଣ ପାଇଁ? ମୋ ହାତ କଲର ପୁଅର ପ୍ରୋଜେକ୍ଟ କରୁଛୁ, କହୁନ।
ଆରେ କୁହ, ରୁହ, ସେ ଫୋନ କରିବେ, ସେ ନେଇକି ମତେ ଆଉ କିଛି ସମୟ ପରେ ତାଙ୍କୁ ଦବାର ଅଛି। ତ ମାରି ସାର, ମୁଁ କହୁଛି।
କଣଟା ହବ? ନା।
ଭରସା ନାହିଁ ନା? ମାର।
କୁହ କଣ କରିବ? ଏଇ ପେପର କଣ ଦରକାର? ଏବେ ତ କିଛି ଦରକାର ନାହିଁ। ଏଇ ପେପର କଣ?
ତମେ ସିଗ୍ନେଚରଟା ମାର। ଆକ୍ଚୁଆଲି କଣ କୁହନି, ଯୋଉ ଆମର ବାହାଘର ହେଇନଥିଲା, ଯୋଉ କୋର୍ଟ ମ୍ୟାରେଜ ହେଇଥିଲା, ସେ ମାନେ ତାଙ୍କର କଣ ସାର୍ ଫୋନ କରିଥିଲେ, ଓକିଲ ସାର୍, କହିଲେ ସିଗ୍ନେଚର ଦରକାର ଦି ଜଣଙ୍କର। ଆଉ ଏଇଠି ତମର ମାଙ୍କ ନାଁ ନହେଲେ ଅଜାଙ୍କ ନାଁ କାହାର ଗୋଟେ ଲେଖ ଏଇଠି ଗୋଟେ ନା।
କଣ ପାଇଁ?
ଏପଟ ପେପରଟାରେ ଲେଖ, ଦରକାର ଅଛି, ଦରକାର ଅଛି, ଇମ୍ପୋର୍ଟାଣ୍ଟ ଅଛି। ବେ ଏଇ ଯୋଉ ଆମର ମ୍ୟାରେଜ ହେଇନଥିଲା, ଆଉ ଏଇ ଯୋଉ ଆମର ତାର ଭ୍ୟାଲିଡିଟି ଥିଲା ବର୍ଷେ ଆମର କୋର୍ଟ ମ୍ୟାରେଜର ଯୋଉ ପେପରର, ତ ସେଟା ପୁରା ପରମାନେଣ୍ଟ ଭ୍ୟାଲିଡ କରିବା ପାଇଁ ସେ କହିଲେ କଣ ଆଉ ଲାଗିବ 3-4 ହଜାର, ପେମେଣ୍ଟ କରିଦେଇକି ଆମେ କରିଦବା, ଆଉ କାହିଁକି ଆଉ କିଛି ଲାଇଫରେ ଭବିଷ୍ୟତରେ ଅସୁବିଧା ହବନି ଆଉ, ବୁଝିଲ? ଭଲ ନୁହେଁ କି? 3-4 ହଜାର ଲାଗିବ, କାମଟା ହେଇଯିବ।
ତମେ କାଇଁ ସାର୍?
ବାପା ଆସିଲେଣି?
ନା।
ବାପାଙ୍କର ଦସ୍ତଖତ ଦରକାର ଗୋଟେ।
ବାପା ପା ବିଲକୁ ଯାଇଛନ୍ତି।
ବିଲରୁ ଆସିଲେ ଗୋଟେ ଦସ୍ତଖତ କରିବି, ମୁଁ ଜଲ୍ଦି ଯିବି, ନହେଲେ ବିଲକୁ ଯାଇକି ମୁଁ ଦସ୍ତଖତଟା ନେଇ ଆସିବି, ବହୁତ ଇମ୍ପୋର୍ଟାଣ୍ଟ ଅଛି।
କଣ ଦବ ତ ଦବ, କରିବ କଣ? ଆଜି ତମର ଇଏ ହେଇଛି ନା କଣ?
ହୁଁ, ସେ 2 ଦିନ ଡେଟ୍ ଦେଇଛନ୍ତି, 2 ଦିନ ଭିତରେ ମତେ କରିବାକୁ ପଡିବ।
ହଉ ତାହେଲେ ବାପା ଆସୁ, ବାପା ପଳେଇଲେ, ଆଗରୁ କହିଲେ।
ଆଗରୁ କହିବି କେମିତି? ମୋ 2 ଦିନ ଭିତରେ ତାଙ୍କୁ ନେଇକି ସବମିଟ କଲେ ସେ ତାଙ୍କର ମତେ ଦେବେ ପେପରଟେ। ସେ ପେପରଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ତମ ପାଇଁ।
ମାନେ?
ହୁଁ।
ମାନେ?
ମାନେ ଡିଭୋର୍ସ ପେପର, ଆଉ କଣ?
ହଁ।
ଏତେ ବେଳକୁ ବୁଝିପାରୁନ? ବୋକିଟେ, ଏଇ ବୋକିଟେ। ହୁଁ? ଏଇଗୁରା ଦେଖିକି ସିଗ୍ନେଚରଟା ତମଠୁ ମୁଁ ନେଲି, ତଥାପି ଜାଣିପାରିଲି। ଆରେ ଯୋଉ ଏଇଟା ଦରକାର ହେଲା କଣ ପାଇଁ? ତମର ଓରିଜିନାଲ ଆଧାର କାର୍ଡ, ମୋ ଓରିଜିନାଲ ଆଧାର କାର୍ଡ ଆଉ ତମ ଓରିଜିନାଲ ସିଗ୍ନେଚର, ତାପରେ ତମ ମାଙ୍କର, ତମେ ନୂଆ ମାଇର ସିଗ୍ନେଚର, ଏଗୁରା ମତେ କହିଥିଲେ ସିଏ ରେଡି କରିବା ପାଇଁ। ତାଙ୍କ ସହିତ ମୁଁ ବହୁତ ପ୍ଲାନିଂ କରିଛି, କଥା ହେଇଛି, ହେଲା।
ମାନେ କଣ?
ତମଠୁ ଏଇ ଯୋଉ ସିଗ୍ନେଚରଟା ନେଇଗଲେ, ଆଉ ସେତେବେଳେ ଯୋଉ କୋର୍ଟ ଯୋଉ ଆମର ପେପରରେ ଯୋଉ ସିଗ୍ନେଚର, ସେଟା ତମକୁ ମାରିବାକୁ ପଡିବନି। ଏଇ ଯୋଉ ହ୍ୱାଇଟ୍ ପେପରରେ ଦେଲ, ସିଏ ସେଟାରେ ସେଇଟା କରିଦେବେ, ମାନେ ତମେ ରାଜି ରାଜି ବୋଲି। ହଉ, ତମେ ଦେଖ କଣ ହଉଛି।
କଣ ରାଜି?
2 ଦିନରେ ଏଠୁ ବିଦା ହବ ହେଲା। ବହୁତ ହେଇଗଲା ତମ ତାମସା।
ମୁଁ କଣ କଲି?
ବହୁତ ମୁଁ ସହିଲି, ବହୁତ ମୁଁ ଇଏ କଲି।
କଣ କଲି କହୁନ?
କିଛି କରିବା ପାଇଁ ବି ସୁଯୋଗ ମୁଁ ଦେବିନି, ହେଲା? ତମ ମାଇଣ୍ଡରେ କ'ଣ ଚାଲିଛି, ହେଲା, ଆଉ ମୋ ପ୍ରତି କେତେ ଭଲ ପାଇବା ତମର ଦିନକୁ ଦିନ ବଢୁଛି, ସେଟା ମୁଁ ଜାଣିଛି ନା ଆଉ କିଏ ଜାଣିଛନ୍ତି? ମତେ ଗୋଟେ କଥା କହିଲେ, ଆଉ କିଏ ଜାଣିଛନ୍ତି? ଏଇ ଯୋଉ ଡିଭୋର୍ସଟା ହେଇଗଲେ ତମେ ଶାନ୍ତିରେ ରୁହ କି ଦୁଃଖରେ ରୁହ, ମୋର ସେଥିରେ ଯାଏସ୍ ନାହିଁ। ମୁଁ ତ ଟିକେ ଶାନ୍ତିରେ ରହିପାରିବି ନା, ମୁଁ ତ ଟିକେ ରହିପାରିବିନି ନା, ସେଟା ବି ତମେ ଚାହୁଁନ? କୁହ ମତେ।
ମୁଁ କଣ ତମକୁ ଦୁଃଖ ଦଉଛି?
ସୁଖ ଦଉଛ କି ନା? ନା, ପୁଣି କଥା କହିବନି, ଚୁପ୍। ସିଗ୍ନେଚର ମାରି ସାରିଛୁ, ଯାହା ଯଦି ବି ଏବେଠୁ ତମେ ହଟିକି
ମୁଁ ମାନିବିନି।
ତମେ
ମାନେ କଣ ତମ ମନ ଖିଆଲି ନା କଣ?
ନ ମାନିବା ପାଇଁ ରଙ୍ଗ ଛାଡ଼ିଦେବି। ମୁଁ ମନ ଖିଆଲି, ମୁଁ ମନ ଖିଆଲି ନା ତମ ମନ ଖିଆଲି? ଶଳା 2 ଦିନ 3 ଦିନ ହେଲା ଦୌଡୁଛି ଗୋଟେ କାମଟା ପାଇଁ। ଶଳା କେମିତି ଗୋଟେ ମୁଣ୍ଡରୁ ଗୋଟେ ଟେନସନ ଗଲେ ଯିବ। ଶଳା ଦେଢ଼ ବର୍ଷ ହେଲା ମତେ ବହୁତ ହଇରାଣ କଲାଣି। ଶଳା ଦେଢ଼ ବର୍ଷ ହେଲା ବହୁତ ହଇରାଣ କଲାଣି, ବହୁତ ସହିଛି, ଆଉ ସହିବିନି ଏଥର। ଏଥର ତମେ ତମ ବାଟରେ ଯାହାକୁ ମ୍ୟାରେଜ କରୁଛ କର, କି କଣ କରୁଛ କର।
ଏମିତି କଣ କଥାବାର୍ତ୍ତା କରୁଛ? ଏମିତି କଣ କଥା ହଉଛ? ମତେ ଆଣିଥିଲି ତମେ
ସତ ଆସିଲି କଣ ମତେ କଷ୍ଟ ଦେବା ପାଇଁ?
କଣ? ମୁଁ ତମକୁ କି କଷ୍ଟ ଦେଲି?
ପାଟିରେ ପାଟିରେ ଏମିତି ଚୁପ୍।
ମୁଁ କି କଷ୍ଟ ଦେଲି ତମକୁ?
ସେଟା କୋର୍ଟରେ ବିଚାର ହବ।
କୋର୍ଟରେ ବିଚାର ହବ ମାନେ?
ପେଲନି ଆଉ ମୁଁ ସିଗ୍ନେଚର ଦେଇସାରିଛ, ତମେ ତମ ବାଟରେ ବସ, ମୁଁ କିଛି କହିବାକୁ ଚାହୁଁନି।
ମୁଁ କଣ କଣ କଣ
ମୁଁ ଯିବି, ମୁଁ ଯାଇ ବାପାଙ୍କ କତିରୁ ସିଗ୍ନେଚର ଆଣିବି। କାନ୍ଦିଲେ ସେ କୁମ୍ଭୀର କାନ୍ଦ। ଶୋଇଲ ତମେ ଏଠି ଟିକେ ଶୋଇଯାଅ ଘଣ୍ଟେ, ମୁଣ୍ଡ ରିଲାକ୍ସ କର, ଭାବିଦିଅ କି ମତେ ମାନେ ଭୁଲିବା ପାଇଁ ଟ୍ରାଏ କର। ମାନେ ଟିକେ ମୁଣ୍ଡରେ ଏମିତି ହାତ ଦବ, ଟିକେ ଧ୍ୟାନରେ ବସିକି ଭୁଲିବା ପାଇଁ ଟ୍ରାଏ କର, ଦେଖ ଭୁଲିଯିବ ଆରାମସେ। ମୁଁ ତ ଭୁଲି ସାରିଛି ନା, ତ ମତେ ତ କାହିଁ କିଛି ଫରକ ପଡୁନି। ମୁଁ ତ ଭୁଲି ସାରିଛି, ମତେ ଫରକ ପଡୁଛି? ସେମିତି ତମକୁ ବି ପଡିବନି। ଚୁପଚାପ ଧ୍ୟାନରେ ବସିକି ଭୁଲିଯାଅ, ଭୁଲିଯିବ, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ତମ ସହିତ ମାନେ ଯଦି ଏତିକି ଏତିକି ଟିକେ ମୋର ଇଣ୍ଟରେଷ୍ଟ ଅଛି, ଗୋଟେ ଘଣ୍ଟା ବି ରହିବା ପାଇଁ ଚାହେଁନି। ମାନେ ଭାବ ମୁଁ କେତେ କଷ୍ଟରେ ଅଛି, ସେ କଷ୍ଟ ତମେ ବୁଝିବନି, ବୁଝିଲ? ବୁଝିବାର ହେଇଥିଲେ ନିଜେ କହିଥାନ୍ତ, ମୁଁ ତମ କଷ୍ଟ ବୁଝିପାରୁଛି, ଆଉ କଷ୍ଟ ଦେବାକୁ ଚାହୁଁନି, ମୁଁ ଇଏ ହେଇଯାଉଛି।
କଣ କରିଛି କହୁନ? ମୁଁ କଣ କଲି କହୁନ?
କିଛି କରିବାକୁ ମୁଁ ଦେବିନି। ଯେତିକି କରିଛ ବହୁତ କଷ୍ଟ, ଆଉ କିଛି କଷ୍ଟ ମୁଁ ଚାହୁଁନି ତମେ ମତେ ଦିଅ। ବହୁତ କଷ୍ଟ ପାଇଛି, ବହୁତ। ଶଳା, ଆଜିକୁ ବାହାଘର ଦେଢ଼ ବର୍ଷ ହେଇଗଲା, ମାନେ ଆଉ କିଏ ହେଇଥିଲେ 8 ଦିନ, 8 ଦିନ ବି ରହିନଥାନ୍ତା।
କଣ ତମ ମନ ଖିଆଲି?
ମୁଁ ବୋଲି ଦେଢ଼ ବର୍ଷ ରହିଲି। କଣ ଅଛି ତମର? କି ଗୁଣ ଅଛି? କଣ ଟିକେ ଦିଟା ଭଲ ଖାଇବା କରିଦେଲେ କଣ ଉପରକୁ ପଳେଇବ, ପୂଜା ପାଇବ? ହୁଁ, ଗୋଟେ ବୋଉର ଗୁଣ ଅଛି ତମ ପାଖରେ? ଅଛି ନାଇଁ ନା? ତ ପୁଣି କଣ?
ଆଉ କଣ କରତେ କହୁଛ ମତେ?
ଇନଷ୍ଟାଗ୍ରାମରେ ରିଲ୍ସ କରିବ?
ମୁଁ କରିଥିଲି?
ଆଉ ତମେ ଟିକେ ଯଦି ମୁଁ କୋଉଦିନ ବାହାରକୁ ଯିବି, କଣ ପାଇଁ ଯିବ, କଣ ପାଇଁ ଯିବ, କୁଆଡେ ଯିବ, କଣ ପାଇଁ ଯିବ, ମତେ ନେଇକି ଯାଅ। ମୋର ଗୋଟେ କିଛି ନାହିଁ। ଆଁ ଯୁଆଡେ ଯିବି ସବୁବେଳେ ତମକୁ ନେଇକି ଯିବି। ଦେଢ଼ ବର୍ଷ ହେଲା ବହୁତ ସହିଛି, ଆଉ ମୁଁ ସହିବା ପାଇଁ ଚାହୁଁନି। ହାତ ଯୋଡ଼ିକି କହୁଛି, ନିଜେ ନିଜେ ଯଦି ଏତେ କଥା କହିଲା ପରେ ଟିକେ ବାଧେ, ନିଜେ ନିଜେ ଅଲଗା ହେଇଯିବ ଶଳା। ଧର ତମ ବେଗ ଫେଗ କାଢ, ଧର, ଏବେ ଯାଅ।
ସତରେ ତମେ ଏମିତି କଣ କଥାବାର୍ତ୍ତା କରୁଛ?
ଗୋଟେ
ଏମିତି କଣ କଥାବାର୍ତ୍ତା କରୁଛ?
ଥାଉ ଥାଉ, ତମ କୁମ୍ଭୀର କାନ୍ଦଣା ବନ୍ଦ କର। ବେଗ ଫେଗ ଧର, ଫଟୋ। ବହୁତ ବହୁତ ଦିମାଗ ଖାଇଲଣି ସାର୍, ବହୁତ ଖାଇଲଣି। ଶଳା ମୁଁ ବୋଲି ସହିଛି, ଆଉ କେଇଥିରେ ଖାଲି ଯାହା ଲୋକ ଖୁଣ୍ଟ ଭଳିଆ ଛିଡ଼ା ହେଇଛ କଣ? ଭୁଲି ପାରୁନ ମତେ? ଭୁଲି ପାରିବନି, ଭୁଲି ପାରିବନି, ହୁଁ? ହୁଁ, ଭୁଲି ପାରିବନି ମତେ? ଭଲ ପାଉଛ କୋଉ ପଟୁ ଭଲ ପାଉଛ? କି ଭଲ ପାଇବା? ଖାଇବା ଦିଟା କରିକି ରାନ୍ଧିକି ଦେଇଦେଲେ ଭଲ ପାଇବା ହେଲା? ଯାହା ଇଚ୍ଛା କର, ମୋର କିଛି କହିବାର ନାହିଁ।
ବସୁନ ଏଠି ଛିଡ଼ା ହେଇକି ଭାବୁଛ। ଶୋଇଯାଅ ଟିକେ, ଶୋଇଯାଅ। ଅଧଘଣ୍ଟେ ଟାଇମ୍ ଦେଲି, ଅଧଘଣ୍ଟେ ଭିତରେ ଭୁଲିଯାଅ ମତେ। ଅଧଘଣ୍ଟେ 30 ମିନିଟ୍ ଦେଲି, ଆଉ କିଏ 30 ମିନିଟ୍ ବି ଦେଇନଥାନ୍ତା। 30 ମିନିଟ୍ ଭିତରେ ଭୁଲିଯାଅ। ଯଦି ଏବେ ଚାହୁଁଛ ତମେ ଏବେ ହଟିଯାଉନ ନେଇକି, ମୁଁ ମୋର ବ୍ୟବସ୍ଥା କରିଦେବି। ପଇସା ପଇସା ଯାହା ଯାହା ସବୁ ବ୍ୟବସ୍ଥା କରିଦେବି, ଏବେ ହଟିଯିବ, କିଛି ଫରକ ପଡ଼ିବନି, ବୁଝିଲ? ସେ କାନ୍ଦ କେତେ କାନ୍ଦ ଦେଖିଛି ବେ। ଶୁଣ, ଗୋଟେ କଥା କହୁଛି, ଏବେ ବି ଯଦି ତମେ ମୋ ଜୀବନରୁ ହଟିଯିବ ନା, ତମଠୁ 100 ଗୁଣର ଭଲ ଏବେ ମତେ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଗୋଟେ ଦିନରେ ମିଳିଯିବେ। ତାହେଲେ ଭାବ ମୁଁ କୋଉ ଭଳିଆ, ତମେ କୋଉ ଭଳିଆ। ଆଉ ତମେ ଯଦି ଏବେ ତମେ ମୋ ଠାରୁ ହଟିଯିବ ନା, ହେଲା, ମୋ ଭଳିଆ ସାତ ଜନ୍ମରେ ପାଇବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି। ହେଲେ ତମ ଭଳିଆ ଗଦା ହେଇଯିବ। ଜାଣିଛ, ନିଜକୁ କେବେ ଥରେ ପଚାରିଛ? ଛାତିରେ ହାତ ରଖିକି ପଚାର ନିଜକୁ, କେତେ କଷ୍ଟ ଦେଇଛ। ବହୁତ ସହିଛି, ଆଉ ମୁଁ ସହିବା ପାଇଁ ଚାହୁଁନି। ପ୍ଲିଜ୍ ପ୍ଲିଜ୍ ହଟିଯାଅ ଜୀବନରୁ, ମୁଁ କିଛି କହିବାର ନାହିଁ। ସିଗ୍ନେଚର ତ ମାରିଦେଇଛ, ଆଉ ସେ ତାଙ୍କର କରିଦେବେ। ମାନେ ଏବେ ନୂଆ ଟେକ୍ନିକ୍ ତାଙ୍କର କ'ଣ ଅଛି ମୁଁ ତ ଜାଣିନି। ଅଧିକ 5,000 10,000 ନେବେ, ନହେଲେ 20,000 ନିଅନ୍ତୁ, ହେଇଯିବ ମୋ କାମ ସରିଲା। ଆଉ ତମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବନି, ପ୍ଲିଜ୍ ପ୍ଲିଜ୍ ତମ ଗୋଡ଼ ତଳେ ପଡ଼ୁଛି, ସିଗ୍ନେଚର ମାରିଦିଅ, ରିକ୍ୱେଷ୍ଟ କରିବାକୁ ପଡ଼ିବନି, ମୋ କାମ ହେଇଯିବ। ହେଲା, ଗୋଟେ ତାମସା ଚଲେଇଛି ବୋହୂ, ଶଳା ଘରର ବୋହୂ। ବୋହୂ ମାନେ ଯୋଉ କେତେ କ'ଣ କରୁଛନ୍ତି, ତମେ ଏତିକି କରିକି ଏବେ କହୁଛ କେତେ ଦୁଃଖ ପାଇଛି। ଆଜି ଦିଟା ଶାନ୍ତିରେ ଖାଇପାରିଲିନି ନା? ନା ତମେ ଆସିଲା ଦିନରୁ ମୁଁ ଆଜି ଯାଏଁ ଶାନ୍ତିରେ ଖାଇପାରିଲି ନା। ହେଲେ ଖାଉଛି ସିନା, ମେଞ୍ଚେ ମେଞ୍ଚେ ଖାଇଦଉଛି, ହେଲେ ହୃଦୟରୁ ଖାଇନି। କାନ୍ଦିବା ବନ୍ଦ କର, ହେଲା। ତମ କାନ୍ଦ ଦେଖିକି ହେଲା ଭାବନି ଯେ ମୁଁ ପିଘଲି ଯିବି। ହେଲା, ତମ ଏ କାନ୍ଦ ଦେଖିକି ମୁଁ ଟୋଟାଲି ପିଘଲିବିନି। ଉଠ ଉଠ, ମତେ କଥା କୁହ, କଥା କୁହ। କଣ କୁହ? କୋମା ଭଳିଆ କଣ ପେସେଣ୍ଟ ଭଳିଆ ହେଇଗଲ? ମତେ କୁହ, ରାଜି ତ ତମେ? ତମେ ରାଜି ତ? ତମେ ରାଜି ନା? କିଛି କହୁନାହାନ୍ତି ବେଇ। ତମେ ରାଜି ନା ରାଜି ନୁହଁ? ବସିକି ଚୁପଚାପ ରହିଲେ ମୁଁ ବୁଝିବି କଣ? କୁହ, ବୁଝୁଛ ନା ନାଇଁ ମତେ କୁହ। ଓଇ ଓଇ, କଣ ହେଲା? ଏଇ ହେଲୁ, ଓଇ ଉଠ ଉଠ, କଣ ହେଲା? ଏଇ ଉଠ ବେଇ ବେଇ ବେ, ସରି ବେ, ସରି ବେ, ସରି, ଶୁଣ ଶୁଣ, ଶୁଣ ବେ, ସରି ବେ, ସରି ବେ, ସରି ବେ, କ୍ଷମା କରିଦିଅ ବେ, ସରି ବେ, ଇଏ ସେନ୍ସଲେସ୍ ହେଇଗଲେଣି ବି, ଏ ସରି, ଏଇ ଏ ସରି, ଭୁଲି ଯାଇଛି, ଭୁଲି ଯାଇଛି, ଏ ସରି ବେ, ଟିକେ ମଜା କରିଦେଲି, ପ୍ରାଙ୍କ କରିଦେଲି। ଏଇ ଦେଖ ଦେଖ ଦେଖ, ସେଇଠି ଦେଖ। ରୁହ, ମୁଁ ଫୋନ୍ ମାନେ ହଟେଇ ଦିଏ ଆଗରୁ ଜାଣିପାରିବ। ଦେଖ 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 କ୍ୟାମେରା। ଆରେ ମିଛରେ କରୁଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କାନ୍ଦି ମାନେ ସେନ୍ସଲେସ୍ ହେଇଗଲେ ଭାଇ। ଏମିତି ତମେ ଏତେ ସିରିୟସ୍ ନେଇଯାଉଛ, ମୁଁ ଏମିତି କେବେ କରିପାରିବି? ଏତିକି ବିଶ୍ୱାସ ନାହିଁ ମୋ ପ୍ରତି? ବି ଏତିକି ତ ବିଶ୍ୱାସ ରଖ। ମୁଁ ଯେବେ ବି କହିମି ଭାବିବ ମିଛ। ଶୁଣ, ମୁଁ ବାହା ହେଇଛି ମାନେ ସାତ ଜନ୍ମ ଦରକାର ପଡ଼ିଲେ ଆହୁରି 2-3 ଜନ୍ମ ଧାର କରିକି ରହିବି ଭାଇ। Please please, sorry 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 sorry, ଭୁଲ ହେଇଯାଇଛି। ଏ ଶଳା ତମ ଭଳିଆ ପିଲା ମିଳିବେନି, ମୁଁ ତମକୁ ଛାଡ଼ିବି? ଏଇ ଏଗୁରା ଭାବନା ଭୁଲ, ମୁଁ କହିଦେଲି ଗୋଟେ ମଜାରେ, ପ୍ଲିଜ୍ ସରି। ଫ୍ରେଣ୍ଡସ୍, ଦେଖିଲେ କାନ୍ଦି ପକେଇଲେ ଚୁଟକି, ମାନେ ବହୁତ ମୋତେ ବହୁତ ଖରାପ ଲାଗିଲା। କ'ଣ କରିବା, ଆପଣମାନଙ୍କ କଥା ମାନିକି ଟିକେ ପ୍ରାଙ୍କ କରିଦେଲି, ବହୁତ କଷ୍ଟ ଲାଗିଲା। ଚୁଟକି ଦେଖିପାରୁଛ କାନ୍ଦୁଥିଲେ, ମାନେ ସେନ୍ସଲେସ୍ ହେଇଗଲେ, କାନ୍ଦୁଛନ୍ତି ତ ତାଙ୍କୁ ଟିକେ ବୁଝେଇ ଦିଏ ହେଲା। ଆଉ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିଦେବେ। ମୁଁ ବୁଝେଇ ଦିଏ ତାକୁ ଟିକେ।
ସେ ବୁଝିଯିବେ ସାଙ୍ଗେ ସାଙ୍ଗେ। ଏଇ ଏଇ ଏଇ, ଉଠ ଉଠ। ଆରେ ପ୍ରାଙ୍କ କରୁଥିଲି। ଆରେ ଉଠ। ସରି, ଭୁଲ ହେଇଛି, ଆଉ କେବେ କରିବିନି ପ୍ରାଙ୍କ। ଉଠ। ପୁରା ବହୁତ ଟିକେରେ ସିରିୟସ୍ ନେଇଗଲେ, ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିକି ବହୁତ ଦେହ ସିରିୟସ୍ ହେଇଗଲାଣି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଫୋନ୍ ଫୋନ୍ ଭୁଲ ହେଇଛି ନା, ଭୁଲ କଲି ନା, ପ୍ରାଙ୍କ କରୁଥିଲି। ଏ ପ୍ରୁଫ୍ ଦେଖ, ଭିଡ଼ିଓରେ ପ୍ରୁଫ୍ ଅଛି। ଫାଷ୍ଟରୁ ମୁଁ କହିକି କରିଛି ନା, ମୁଁ ତୁମକୁ ଛାଡ଼ିପାରିବି? ମୁଁ ଗେଲୁଟା। ଫ୍ରେଣ୍ଡସ୍, ଦେଖନ୍ତୁ ଚୁଟକି କେତେ ଭଲ ପାଆନ୍ତି ମୋତେ, ପାଗଳା ହେଇଯିବେ ପୁରା। ଓକେ, ମୁଁ ଭିଡ଼ିଓ ଏଣ୍ଡ କରୁଛି। ବହୁତ ଦୁଃଖ ଲାଗିଲା, ଆଉ ଯଦି ଆଉ କିଛି କାହାକୁ ଖରାପ ଲାଗିଥିବ ସରି। ଆଉ ଚୁଟକି, ପ୍ରାଙ୍କ ନା, ଏବେ ଟିକେ ଖୁସି, ଏବେ ହସ ହସ। ଚୁଟକି ମୁଁ ହସେଇ ଦିଏ ଆଗେ ବ୍ଲଗ, ଟିକେ ହସ। ଏବେ ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ଟିକେ ହସ। ପ୍ରାଙ୍କ କରୁଥିଲି ଏବେ, ପ୍ରାଙ୍କ ପ୍ରାଙ୍କ, ହସ ମାନେ ମିଛ। ଆଉ କରିବିନି, ଆଉ କରିବିନି। ହଉ, ସରି, ଭୁଲ ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଏଣ୍ଡ କରୁଛି। ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍ ସେୟାର କରିଦେବେ। ସରି ଚୁଟକି, ମୁଁ ମନେଇଦେବି, ଟେନସନ୍ କିଛି ନେବାର ନାହିଁ। ବାସ୍ ଘଣ୍ଟେ ଭିତରେ ମନେଇଦେବି ଚୁଟକି। ଏବେ ରାଗିଛନ୍ତି, ମୋ ସହିତ କଥା ହେବେନି, ମନେଇ ଦିଏ। ଆଉ ମୋ ଭିଡ଼ିଓଟିକୁ ଏଣ୍ଡ କରିକି ଜଲ୍ଦି ଜଲ୍ଦି ମନେଇ ଦିଏ। ଏବେ ଭିଡ଼ିଓ ମାରିବା ଠିକ୍ ନୁହଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।